ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆରମ୍ଭ କରୁଛି ଆଜିର ମିନି ବ୍ଲଗ୍ଟିକୁ, ଆପଣମାନେ ଦେଖନ୍ତୁ। ତ ଆଜି ବହୁତ ମଜାଦାର ଭିଡ଼ିଓଟି। ଆଜି କ'ଣ ମୁଁ ରୋଷେଇ କରୁଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆମ୍ବୁଲ ରାଇ ପାଇଁ ପ୍ରସ୍ତୁତ କରୁଛି। ଆମ୍ବୁଲ ବତୁରେଇଛି, ତାପରେ ଟିକେ କାଟିବି। ତାପରେ ଦେଖନ୍ତୁ, ବିନା ପିଆଜ ରସୁଣ ଯଦି ଆମେ କରିବା ନା, ତ ଧଳା ସୋରିଷ, କଳା ସୋରିଷ, ଜିରା, ଅଦା ଟିକେ ମଧ୍ୟ ପଡ଼ିଛି। ଇଏ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ନଡ଼ିଆଟାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ସବୁ ମିକ୍ସ କରିଦେବା।
ଏବେ ଆମେ ଆମ୍ବୁଲ ବେସର ପାଇଁ କଡ଼େଇ ବସେଇ ତେଲ ଟିକେ ପକାଇବା। ତେଲ ଟିକେ ଗରମ ହେଲା ପରେ ସେ ଯେଉଁ ବାଟିକି ରଖିଥିବା ପେଷ୍ଟକୁ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇକି ଆକୁ ଭଲ ଭାବରେ ଗୋଳେଇଦେବା। ସୋରିଷ ମସଲାକୁ ବେଶୀ ସମୟ ଖରଡ଼ିବାନି, କାହିଁକିନା ସେ ପିତା ଲାଗିବ। ଅଳ୍ପ ସମୟ ଖରଡ଼ିକି ତାପରେ ଆମେ ଆମ୍ବୁଲ ପକାଇଦେବା ତା ଦେହରେ। ଯଦି ଆପଣମାନଙ୍କ ପାଖରେ ଖଜରା ଅଛି, ତାହେଲେ ଆପଣ ଖଜରା ପକାଇ ପାରିବେ, ନହେଲେ ଆପଣମାନେ ସ୍କିପ୍ କରିପାରିବେ।
ସତରେ ଆଉ ସୋରିଷ ବାଟିରେ ପିତା ଲାଗିବ ଅଧିକା ସମୟ ଖରଡ଼ିଲେ।
ଅଧିକା ସମୟ ଜାରିଲେ ପିତା ଲାଗେ।
ମୁଁ ଶିଖିନଥିଲି, ତୁ ମୋତେ ଶିଖେଇ ଦେଇଛୁ, thank you. ତାପରେ ଆପଣମାନେ ଗୁଡ଼ ଆଉ ଚିନି ପକାଇବେ। ଖାଲି ଗୁଡ଼ ପକେଇ କରନ୍ତି ଯେ, ମୋତେ ଗୁଡ଼ ଚିନି ପକେଇଲେ ଭଲ ଲାଗେ। ଆପଣମାନେ ଚାହିଁଲେ ଖାଲି ଗୁଡ଼ ପକେଇ ପାରିବେ, ଚିନିଟାକୁ ସ୍କିପ୍ କରିଦେବେ। ତାପରେ ତାକୁ ଏମିତି ଗୋଳେଇବେ। ଟିକେ ପାଣି ଦେଇଦେବେ, କାହିଁକିନା ନାଖୁଥିବ କାଳେ।
ଆସିଗଲାଣି। ଏତିକି କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଆକୁ ଖରଡ଼ିବେ। ତାପରେ ଏଥିରେ ପାଣି ଦେଇଦେବେ। ଆପଣଙ୍କ ଇଚ୍ଛା ଅନୁଯାୟୀ ପାଣି ଦେବେ।
ମୋର ଇଚ୍ଛା ହବ ମାନେ କଡ଼େଇ ପାଣି ଦେବି, ଚଳିବ କି?
କଡ଼େଇ ପାଣି କ'ଣ ଦିଆଯାଏ ଆ ଦେହରେ? ଯେତିକି ଦରକାର ନା। ଯଦି ଆପଣ ଚାହିଁବେ ପାଣି ଟିକେ ରଖିବାକୁ, ତାହେଲେ ଅଧିକ ପାଣି ଦେବେ। ଯଦି ଆପଣ ଚାହିଁବେ ଟିକେ କମ୍ ପାଣି ରଖିବାକୁ, ତାହେଲେ ପାଣି ଟିକେ କମ୍ ଦେବେ।
ପାଣି ଟିକେ ସେତିକି ଠିକ୍ ଅଛି।
ତାପରେ ଇଏ ଟିକେ ସିଝିବା ପାଇଁ ଆକୁ ଆମେ ଏବେ ଛାଡ଼ିଦେବା।
ହଉ।
ନଡ଼ିଆ ପକେଇଦେବା।
କୋରା ନଡ଼ିଆ ପକେଇଲା ପରେ ବହୁତ ସୁନ୍ଦର ଦେଖାଗଲା। ଆଉ ଟିକେ ପାଣି ମରିବ।
ତାପରେ ଆକୁ କ'ଣ କରିବା ଦେଖିବି ଆପଣଙ୍କୁ। ଏବେ ଆମେ ଆମ୍ବୁଲ ବେସରକୁ ଫୁଟେଇବା। ସେଥିପାଇଁ କଡ଼େଇ ବସେଇ ତେଲ ପକେଇବା। ସେଥିରେ ଫୁଟଣ ଅଳ୍ପ ପକେଇବା। ତା ଦେହରେ ଭୃସଙ୍ଗ ପତ୍ର ପକେଇଦେବା। ତା ଦେହରେ ଶୁଖିଲା ଲଙ୍କା ପକେଇଦେବା। ତାକୁ ଟିକେ ଭଲ ଭାବରେ ଜାରିଦେବା। ତାପରେ ସେ ହେଇସାରିଲା ପରେ ଆମେ ୟାକୁ ତା ଦେହରେ ପକେଇଦେବା। ତାପରେ କିଛି ସମୟ ପାଇଁ ତାକୁ ଘୋଡ଼େଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଆମ୍ବୁଲ ବେସର।